ବର୍ତ୍ତମାନର ଯୁଗ ହେଉଛି ସ୍ମାର୍ଟ ଯୁଗ, ଆଉ ଏହି ସ୍ମାର୍ଟ ଯୁଗରେ ସ୍ମାର୍ଟନେସ୍ ବଢ଼ାଉଛି ବିଭିନ୍ନ ମସିନ୍। ବର୍ତ୍ତମାନ ସମୟରେ ମଣିଷ ଯେମିତି ଇଲେକ୍ଟ୍ରୋନିକ୍ ମସିନ୍ ଉପରେ ପୂରା ନିର୍ଭରଶୀଳ, ସେ ସ୍ମାର୍ଟଫୋନ୍ ହେଉ କି ଗାଡ଼ି କିମ୍ବା ସ୍ମାର୍ଟ ୱାଚ୍, ଏସବୁ ସହ ଅନ୍ୟାନ୍ୟ ଡିଭାଇସ୍, ଏବେ ସବୁ କିଛି ବ୍ୟାଟେରୀରେ ଚାଲୁଛି। ଏ ଡିଭାଇସ୍ର କାର୍ଯ୍ୟକୁ ନେଇ ଏବେ କିଛି ବ୍ୟାଟେରୀର ଡିମାଣ୍ଡ ମଧ୍ୟ ବଢ଼ିଯାଇଛି। କିନ୍ତୁ ଏହାରି ଭିତରେ ଏକ ଏଭଳି ଟେକ୍ନୋଲୋଜି ଉପରେ ଗବେଷଣା ଚାଲିଛି, ଯେଉଁଥିରେ ବ୍ୟାଟେରୀ 2ରୁ 4 ବର୍ଷ ଯାଏ ନୁହେଁ, ବରଂ 28,000 ବର୍ଷ ଯାଏ କାମ କରିବ। ଜାଣିବା କ'ଣ ଏହି ଟେକ୍ନୋଲୋଜି ଓ ଏହା କିପରି କାମ କରିବ। ଆପଣଙ୍କୁ ତ ନିଜ ମୋବାଇଲକୁ ପ୍ରତିଦିନ ଚାର୍ଜ କରିବାକୁ ପଡ଼ୁଥିବ, ଦରକାର ହେଲେ ଦିନକୁ ଦୁଇଥର ବି ଚାର୍ଜ ହେଉଥିବ। ସେଥିପାଇଁ ସମସ୍ତେ ଅଧିକ ସମୟ ଚାର୍ଜ ରଖୁଥିବା ବ୍ୟାଟେରୀ ବାଲା ଫୋନ୍ କିଣିବାକୁ ଇଚ୍ଛା କରନ୍ତି, କାରଣ ପ୍ରତିଦିନ ଚାର୍ଜ କରିବାର ଝିଞ୍ଝଟରୁ ମୁକ୍ତି ମିଳିବ। କିନ୍ତୁ ଏବେ ଆପଣଙ୍କୁ ଆଉ ବାରମ୍ବାର ଚାର୍ଜ କରିବାକୁ ପଡ଼ିବନି। ଏହି ଝାମେଲାରୁ ଆପଣଙ୍କୁ ମୁକ୍ତି ମିଳିପାରିବ। କାଲିଫର୍ଣ୍ଣିଆର ଏକ କମ୍ପାନୀ ଏଭଳି ଏକ ବ୍ୟାଟେରୀ ବନାଇଛି, ଯାହାକୁ ଥରେ ଫୁଲ୍ ଚାର୍ଜ କରିବା ପରେ 28,000 ବର୍ଷ ଯାଏ ଚାର୍ଜ କରିବାକୁ ପଡ଼ିବ ନାହିଁ। ଅର୍ଥାତ୍ ଯଦି ଏହି ବ୍ୟାଟେରୀ ଫୋନ୍ ଅଥବା ଘଡ଼ିରେ ଲାଗିଯାଉଛି, ତେବେ ତାହା 28,000 ବର୍ଷ ଯାଏ ଆଉ ଚାର୍ଜ କରିବା ଦରକାର ହେବ ନାହିଁ। ଏ ବ୍ୟାଟେରୀକୁ NDB company ତିଆରି କରିଛି। ଏହାକୁ ଖାସ୍ ତରିକାରେ ବନାଯାଇଛି। ଏହି ବ୍ୟାଟେରୀକୁ ଏକ କୃତ୍ରିମ ଡାଇମଣ୍ଡର ଛୋଟ ବକ୍ସରେ କାର୍ବନ 14 ନ୍ୟୁକ୍ଲିୟର ବେସ୍ଡରେ ରଖି ବନାଯାଇଛି। ଏହାକୁ ସେଲ୍ଫ ଚାର୍ଜିଂ ବ୍ୟାଟେରୀ କୁହାଯାଉଛି। ଏହି ବ୍ୟାଟେରୀକୁ ତିଆରି କରିଥିବା କମ୍ପାନୀର କହିବା କଥା କି ଏଥିରେ ଅନେକ ପ୍ରକାରର ଇକ୍ୱିପମେଣ୍ଟସ୍ ଚଳାଯାଇପାରିବ। ଏ ବ୍ୟାଟେରୀରେ ଫୋନ୍, ଘଡ଼ି, ଲ୍ୟାପଟପ୍, କ୍ୟାମେରା, ମନିଟର ଛଡ଼ା ଅନେକ ପ୍ରକାରର ଇଲେକ୍ଟ୍ରିକ୍ ଉପକରଣ ଚାଲିପାରିବ। କମ୍ପାନୀର ଦାବି କି ଏହି ବ୍ୟାଟେରୀ ପୁରା ସୁରକ୍ଷିତ। ଏହା ଉପରେ ରେଡିଓ ଆକ୍ଟିଭ ହୀରାର ଏକ ଲେପ ଲଗାଯାଇଛି, ଯାହାଫଳରେ ଏହା ଲିକ୍ ହେବ ନାହିଁ। ବ୍ୟାଟେରୀ ଭିତରେ ହିଁ ବିଜୁଳି ଷ୍ଟୋର ହୋଇ ରହିବ। ଏଥିରେ ଲାଗିଥିବା ହୀରା ଓ କାର୍ବନର ରିଆକ୍ସନରୁ ଶକ୍ତି ମିଳିବ। କମ୍ପାନୀର ଆଗାମୀ ଟାର୍ଗେଟ ହେଉଛି ଏହି ବ୍ୟାଟେରୀର କ୍ଷମତା ଓ ବୟସ ଅଧିକ ବଢ଼ାଇବା। ଏହି ବ୍ୟାଟେରୀକୁ ନେଇ ଲୋକଙ୍କର ଲାଭ କିଭଳି ହେବ, ସେ ନେଇ କମ୍ପାନୀ ଚେଷ୍ଟା କରୁଛି। ଯଦି ଏହି ବ୍ୟାଟେରୀକୁ କମ୍ପ୍ୟୁଟର ଚିପ୍ସରେ ଲଗାଇ ଦିଆଯାଏ, ତେବେ ଏଥିରେ ବହୁତ ହି ଫାଇଦା ହେବ। ସମ୍ପୃକ୍ତ କମ୍ପାନୀ ଦାବି କରିଛି କି ଏହି ବ୍ୟାଟେରୀ ଦ୍ୱାରା ଲୋକଙ୍କୁ ବିଜୁଳି ବି ମିଳିପାରିବ। ଏହି ବ୍ୟାଟେରୀ ଦ୍ୱାରା ଲୋକେ ନିଜର ଘରେ ବିଜୁଳି କନେକ୍ସନ ମଧ୍ୟ କରିପାରିବେ। କମ୍ପାନୀ ନା କେବଳ ଘରୋଇ କ୍ଷେତ୍ରରେ ବରଂ ମେଡିକାଲ ମାନଙ୍କରେ ବି ଏହି ବ୍ୟାଟେରୀର ବ୍ୟବହାରକୁ ନେଇ ଜରୁରୀ କହିଛି। କମ୍ପାନୀର କହିବା କଥା କି ପେସମେକର ଓ ଟ୍ରାନ୍ସପ୍ଲାଣ୍ଟ ବ୍ୟାଟେରୀ ଦ୍ୱାରା ହିଁ ଚାଲୁଛି, କିନ୍ତୁ ଏହାକୁ ବାରମ୍ବାର ବଦଳାଇବାକୁ ପଡ଼େ। ହେଲେ ଏହି ବ୍ୟାଟେରୀ ଲଗାଇବା ଦ୍ୱାରା ଏସବୁ କରିବା ଆବଶ୍ୟକ ପଡ଼ିବ ନାହିଁ। ଦର୍ଶକ ବନ୍ଧୁ, ଟିକେ ଭାବନ୍ତୁ, ଯଦି ଏପରି ହୋଇଯାଏ ତେବେ ଆହୁରି ବି ସରଳ ହେବ ଏହି ଇଲେକ୍ଟ୍ରୋନିକ୍ ଡିଭାଇସେସ୍ର ବ୍ୟବହାର, ଯାହା ଏକ ସମସ୍ୟା ଥିଲା ଆଜିକାଲିର ଜେନେରେସନଙ୍କ ପାଇଁ। ତେଣୁ ଏହାକୁ ନେଇ ଆପଣଙ୍କ ମତ କ'ଣ, ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଖବର ଦୁନିଆ ସହ ଯୋଡ଼ି ରୁହନ୍ତୁ ଆଉ ଦେଖୁଥାନ୍ତୁ ଆପଣଙ୍କ ପ୍ରିୟ କେ ନ୍ୟୁଜ୍ ଓଡ଼ିଶା।